ସମସ୍ତଙ୍କୁ ଜୁହାର। ଆପଣମାନେ ଜାଣିଛନ୍ କି ସମ୍ବଲପୁରରେ ଆମର ଯେତେ ବି କମର୍ସିଆଲ ଏରିଆଜ ଅଛେ, ଯେନୁ ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଅଛନ୍, ସେ ଜାଗାରେ ପାର୍କିଂ ଗୋଟେ ମେଜର ସମସ୍ୟା ହେବାର୍ ଲାଗି ଯାଉଛେ। କିଛି କିଛି ଜାଗାରେ ପ୍ରୋବ୍ଲେମ୍ସ କିଛିଟା ଷ୍ଟାର୍ଟ ହେଲାନ, କିଛି କିଛି ରଶ୍ ଟାଇମ୍ରେ, ରଶ୍ ଡେଜ୍ରେ। ତ ସେ ପରିପ୍ରେକ୍ଷୀରେ ଆମେ ଆଜି ଗୋଟେ ପବ୍ଲିକ ନୋଟିସଟେ ଇସ୍ୟୁ କରିଛୁ କି ଯେନ୍ ବି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍, ସ୍ପେସିଫିକାଲି ଯେନ୍ମାନଙ୍କର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲରେ ପାର୍କିଂ ସ୍ପେସ୍ ଡେଜିଗ୍ନେଟେଡ୍ ଥିଲା, ସେମାନେ ସେ ସ୍ପେସ୍କେ, ପାର୍କିଂ ସ୍ପେସ୍କେ ଅଲଗା କେନ୍ସି ଜିନିଷ ଲାଗି ୟୁଜ୍ ନାଇଁ କରୁନ୍। ତ ଯଦି ସେମାନେ ଅଲଗା କେନ୍ ଜିନିଷ ଲାଗି ୟୁଜ୍ କଲେ, ସେନୁ ଯଦି କିଛି ସାମାନ ଷ୍ଟୋର୍ କରିଥିବେ କି ଗୋଡାଉନ୍ ଟାଇପ୍ର ୟୁଜ୍ କରୁଥିବେ କି କିଛି ସପ୍ ହିସାବେ ୟୁଜ୍ କରୁଥିବେ, ତାହେଲେ ସେ ସବୁ ଆମେ ଆଜ୍ ପର୍ ଲ ପ୍ରୋସେସ୍ କର୍ମୁ। ଦରକାର ପଡ଼ିଲେ ସେ ଜାଗାର ଯାହା ସାମାନ ଥିବା ବି ସିଜ୍ କର୍ମୁ ଆଉ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ବି ଆମେ ସିଲ୍ କର୍ମୁ। ତ ଇ ପବ୍ଲିକ ନୋଟିସ୍ ଦେବାର କାରଣ ହେଲା, ଆମର ଯେତ୍କି ବି ବହୁତଟି ଯେହେତୁ ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଅଛେ, ତ ସମସ୍ତଙ୍କୁ ଆମେ ଇଣ୍ଡିଭିଜୁଆଲି ଲେଟର୍ ଦେବାଟା ପସିବଲ୍ ନାଇଁ ଥାଇ। ତ ଆମର ଆଗ୍ରହ ରହିବା ସବୁ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ କି ଇ ଯେନ୍ ଆମେ ନୋଟିସଟା ଦଉଛୁଁ, ଇ ଯେନ୍ ପଦକ୍ଷେପ ନେବାର୍ ଲାଗି ଚାହୁଁଛୁଁ, ସେଟା ଟିକେ ନିଜର ଆମର ମିଡ଼ିଆ ମାଧ୍ୟମରେ, ନିଜର ପେପର ମାଧ୍ୟମରେ ଏଇଟା ଟିକେ ସମସ୍ତଙ୍କର ନିକେ ପହଞ୍ଚାବେ। ଆମର ଏମ୍ ହଉଛେ ଇ ଷ୍ଟେପ୍ ମାଧ୍ୟମରେ କି ଯେତ୍କି ବି ବିଜନେସେସ୍ ଅଛେ, ଯାହା ପାର୍କିଂ ସ୍ପେସ୍ ଆଭେଲେବଲ୍ ଅଛେ, ସେ ଜାଗାରେ ଆମେ ଟିକେ ପାର୍କିଂର ସମସ୍ୟା, ଯେହେତୁ ମାନେ ଏଇଟା ଗୋଟେ ଏନ୍ତା ସମସ୍ୟା ଯେନ୍ଟା କି ସ୍ଲୋଲି ସବୁ ସିଟିରେ ରିଜଲ୍ଭ ହେସି। ଯେନ୍ତା ଯେନ୍ତା ବିଜନେସ୍ କିଛିଟା ବିଲ୍ଡିଙ୍ଗସ୍ ପୁରୁଣାରୁ ନୂଆ ଆଡ଼କେ ଗତି କରସନ୍, ସେନ୍ତା ତାଙ୍କର ପାର୍କିଂ ସ୍ପେସ୍ ଡେଭଲପ୍ ହେଇ ଚାଲସି। ତ ସେଥିର୍ ଲାଗି ଆମେ ଚାହୁଁଛୁ କି ଯେନ୍ ଜାଗାରେ ଆଟଲିଷ୍ଟ ଡେଭଲପ୍ ହେଇଯାଇଛେ, ସେ ଜାଗାରେ ତାର ୟୁଜ୍ ହଉ। ତାର ବାହାରେ ବହୁତ ଜାଗାରେ ପାର୍କିଂ ସ୍ପେସ୍, ଯେହେତୁ ଆମେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ନୂଆ SDA norms ହିସାବେ ପହଲା 30% ଥିଲା, ଏବେ 40% ଅଛେ ଯେନ୍ ଟୋଟାଲ ଏରିଆର ପାର୍କିଂ ଲାଗି। ତ ଯାହା ବି ଯେନ୍ ଟାଇମ୍ରେ ବି ବିଲ୍ଡିଂ ଆପ୍ରୁଭାଲ୍ ହେଇଛେ, ସେ ଟାଇମ୍ରେ ପାର୍କିଂ ଏରିଆ ଦେଖିକରି ହିଁ ସେ ବିଲ୍ଡିଂରେ କମର୍ସିଆଲ ସ୍ପେସ୍ ହିସାବେ ୟୁଟିଲାଇଜେସନ୍ର ପରମିସନ୍ ମିଳିଛେ। ତ ଆମେ ଭାବୁଛୁ କି ତାର ଏଡିହରେନ୍ସ ହେଲେ, ଏଟାକେ ଯଦି ମାନବେ ସମସ୍ତେ, ତାହେଲେ ଆମର କିଛିଟା ଜାଗାରେ କିଛି ଭଲ୍ ଆମେ ସଲ୍ୟୁସନ୍ ପାଇପାରମା ଆଉ ପାର୍କିଂ ଲାଗି ସ୍ପେସ୍ ଫ୍ରି ଅପ୍ କରିପାରମା। ଧନ୍ୟବାଦ।